OSSTET Odisha Secondary School Teacher Eligibility Tester examination ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ସେଥିରେ ବହୁତ ପିଲା ଆବେଦନ କରିଛନ୍ତି, କିନ୍ତୁ ସେମାନଙ୍କର ଆପ୍ଲିକେସନ୍ ଫର୍ମରେ ରଙ୍ଗ ହେଇଯାଇଥିଲା, କିଛି ଭୁଲ କରିଥିଲେ, ଯାହାର କରେକ୍ସନ୍ କରିପାରୁନଥିଲେ କି ଏଡ଼ିଟ୍ କରିପାରୁନଥିଲେ। ତା'ର ଏବେ ଅପସନ୍ ଆସିଯାଇଛି। ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, କଲ୍ ବି ମଧ୍ୟ କରିଥିଲେ। ତ ତା'ର ମଡ଼ିଫିକେସନ୍ କେମିତି କରିବେ, ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓରେ ଜାଣିବା। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ କେବଳ ଆମ ଚ୍ୟାନେଲ ମାଧ୍ୟମରେ ସବୁଠୁ ପ୍ରଥମେ ପାଇପାରିବେ। ତ ଆପଣ ପ୍ରଥମେ osst.in search କରିଦେଲେ ଆପଣ ଦେଖନ୍ତୁ ହୋମ୍ ପେଜ୍ ଅନ୍ ହେବ। କ୍ଲିକ୍ here two ଲଗ୍ଇନ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, login to your account, email ଆଉ ପାସୱାର୍ଡ଼। ଏଠି କେଉଁ ଇମେଲ୍ ଆଉ ପାସୱାର୍ଡ଼ ଦେବେ? ଆପଣ ଯେଉଁ ଇମେଲ୍ ID ଏବଂ ପାସୱାର୍ଡ଼ ଦେଇକି ଆପ୍ଲିକେସନ୍ ଫର୍ମଟି ସବମିଟ୍ କରିଥିଲେ, ସେଇ ଇମେଲ୍ ID ଏବଂ ସେଇ ପାସୱାର୍ଡ଼ ହିଁ ଦେବେ। ଇମେଲ୍ ଜାଗାରେ ଆପଣ ସେଇ ଇମେଲ୍ ହିଁ ଦେବେ ଯେଉଁ ଇମେଲ୍ରେ ଆପଣ ଆବେଦନ କରିଥିଲେ, ଏବଂ ପାସୱାର୍ଡ଼ ଆପଣ ସେଇ ପାସୱାର୍ଡ଼ ହିଁ ଦେବେ ଯେଉଁଟା ଆପଣଙ୍କର ପାସୱାର୍ଡ଼ ଥିଲା। ସେଇ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ହୋମ୍ ପେଜ୍ ଏମିତି ଅନ୍ ହେବ। ଏଠି ଗୋଟେ ନ୍ୟୁ ଅପଡ଼େଟ୍ ଆସିଛି, ଦେଖନ୍ତୁ, ମଡ଼ିଫାଇ ଆପ୍ଲିକେସନ୍ ଫର୍ମ। ଆପଣ ଏଇ ମଡ଼ିଫାଇ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିଏ ହୋମ୍ ପେଜ୍ ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର ଗୋଟେ ଶୋ କରିବ। ଇଏ ସେଇ ଆପ୍ଲିକେସନ୍ ନମ୍ବର ନୁହେଁ, ଅଲଗା ଆପ୍ଲିକେସନ୍ ନମ୍ବର ଶୋ କରିବ। ଏବଂ ଏଠି ଡ୍ୟୁ ନମ୍ବର, ଡ୍ୟୁ ନମ୍ବରରେ ଆପଣ ଯେଉଁ ଡ୍ୟୁ ନମ୍ବର ଆପ୍ଲିକେସନ୍ ଫର୍ମରେ ଦେଇଥିଲେ, ଯେଉଁଟା ରଙ୍ଗ ହେଇଯାଇଛି, ସେଇ ଡ୍ୟୁ ନମ୍ବର ହିଁ ଦେବେ। ନୂଆ କିଛି ଦେବାକୁ ପଡ଼ିବନି, ସେଇ ପୁରୁଣା ଡ୍ୟୁ ନମ୍ବର ଦେବେ। ଏବଂ ଏଠି ଯାହା ବି ଆପଣଙ୍କ ଡିଟେଲ୍ସ ଶୋ କରିବ ଏବଂ ଆପଣ ଯେଉଁଟା ବି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଯେଉଁଟା ଭୁଲ କରିଛନ୍ତି, ଇଲିଜିବିଲିଟି ଡିଟେଲ୍ସକୁ ଯିବେ। ଯଦି ବି ସେଥିରେ କିଛି ଭୁଲ କରିଛନ୍ତି, ତାକୁ ମଧ୍ୟ ଏଡ଼ିଟ୍ କରିପାରିବେ। ଏଜୁକେସନାଲ୍ ଡିଟେଲ୍ସ, ସେଥିରେ କ୍ଲିକ୍ କରିବେ, ତାର ମଧ୍ୟ ଡିଟେଲ୍ସ ଅନ୍ ହେବ। ତାକୁ ମଧ୍ୟ ଆପଣ ଯଦି କିଛି ଛାଡ଼ି ଯାଇଛନ୍ତି ବା ଚେକ୍ ବକ୍ସରେ କ୍ଲିକ୍ କରିନାହାନ୍ତି, ୟୁନିଭର୍ସିଟି ନେମ୍ ଲେଖିନାହାନ୍ତି, କଲେଜ ନେମ୍ ଲେଖିନାହାନ୍ତି, ତ ଡିଟେଲ୍ସ ମଧ୍ୟ ଦେଇପାରିବେ। ଏବଂ ଲାଷ୍ଟରେ ଡିକ୍ଲାରେସନ୍ କ୍ଲିକ୍ କରିକି, ଚେକ୍ ବକ୍ସରେ କ୍ଲିକ୍ କରିକି ପୁଣି ସବମିଟ୍ କରିନେବେ। ଏଇ ଉପାୟରେ ଆପଣ ନିଜର ଆପ୍ଲିକେସନ୍ ଫର୍ମଟିକୁ ପୁଣି ମଡ଼ିଫାଏ କରିପାରିବେ। ଯଦି ବି କିଛି ଡାଉଟ୍ ଥାଏ, ଆପଣ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆମ କଣ୍ଟାକ୍ଟ କରିପାରିବେ। ନିଶ୍ଚିତ ଭାବରେ ଆମେ ଯେତିକି ଜାଣିଛୁ ହେଲ୍ପ କରିବୁ। ଯାହାକି ହ୍ୱାଟ୍ସଆପ୍ ନମ୍ବର ଆପଣ ଆମ ଚ୍ୟାନେଲ୍ ଆବାଉଟ୍କୁ ଗଲେ ଆପଣ ପାଇପାରିବେ, ନହେଲେ ଆମେ ଲିଙ୍କ୍ ମଧ୍ୟ ଶୋ କରୁଛି, ଦେଖନ୍ତୁ ସ୍କ୍ରିନ୍ରେ, ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ହ୍ୱାଟ୍ସଆପ୍ ନମ୍ବରରେ ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ। ବାସ୍, ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ ଏବଂ ଏବେ ଯାଇ ଯଦି ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ନମସ୍କାର।